ଚାଉଳ ତ ନାଇଁ ଆସିବ।
ଗାଁ ଗଣ୍ଡାରୁ ବଛା ବଛା କର୍ମୀ ଓ ପୁରୁଖାଙ୍କୁ ଆଣୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲାଇବାକୁ। ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ପୁରୀକୁ ଅଣାଯାଉଛି। ବସ୍ରୁ ଓହ୍ଲାଇବା ପରେ ଦିଆଯାଉଛି ଜଳଖିଆ। ଏହାପରେ ପରିକ୍ରମା ମାର୍ଗ ଦର୍ଶନ କରାଇ ଆଣି ସେମାନଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଏହାପରେ ପୁଣି ବସ୍ରେ ଘରକୁ ବିଦା କରାଯାଉଛି।
ଲୋକମାନଙ୍କୁ ଡାକିଛୁ ଏବଂ ତାଙ୍କୁ ସେଇ ଶ୍ରୀ ମାର୍ଗ ଦେଇକିରି ଜଗନ୍ନାଥ ବୁଲ ଅଛନ୍ତି, ଏକ୍ଜିବିସନ୍ ସେଣ୍ଟର ଦେଖୁଛନ୍ତି। ସେଇ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରାଯାଇଛି, ବ୍ରେକଫାଷ୍ଟ ବ୍ୟବସ୍ଥା କରାଯାଇଛି ପୁରୀଠାରେ। ତାପରେ ମଧ୍ୟାହ୍ନ ଭୋଜନ, ସାତ୍ವಿକ ଭୋଜନ ମଧ୍ୟ କରାଯାଉଛି। ମଧ୍ୟାହ୍ନ ଭୋଜନ ପରେ ତାଙ୍କୁ ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ଗୋଟେ ଲେଖାଏଁ ଶୁଖିଲା ଭୋଗ ପ୍ୟାକେଟ୍ ମଧ୍ୟ ଦିଆଯାଉଛି। ତାପରେ ତାଙ୍କୁ ତାଙ୍କ ନିଜ ଯେଉଁ ବସ୍ରେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ସେ ଜିଲ୍ଲାକୁ ବସ୍ ମାଧ୍ୟମରେ ସେମାନେ ରିଟର୍ନ କରୁଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ମାଗଣାରେ କରାଯାଉଛି। ଏସବୁ ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି ରାଜ୍ୟ ସରକାରଙ୍କ ଅଫିସରମାନେ। ସରକାରୀ କାର୍ଯ୍ୟାଳୟରେ କାମ ହେଉ କି ନ ହେଉ, ବାବୁମାନେ ଗାଁ ଗଣ୍ଡାରୁ ଆସୁଥିବା ଲୋକଙ୍କ ସେବାରେ ଲାଗିଯାଉଛନ୍ତି। ଅଫିସରମାନେ କାମ କରୁଛନ୍ତି, ହେଲେ ତଥାପି ଫେଲ୍ ମାରୁଛି ବ୍ୟବସ୍ଥା। 3 ଦିନ ପୂର୍ବେ ଜଣେ ବୃଦ୍ଧା ପୁରୀରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଦୈନିକ 10,000 ଲୋକଙ୍କୁ ଆଣି ଛାଡ଼ିବାରେ ସନ୍ତୁଳନ ରଖିବା କଷ୍ଟକର ହେଉଛି। ଶୁକ୍ରବାର ବେଶ ବିଭ୍ରାଟ ହୋଇଛି। କର୍ମୀ ବା ଭକ୍ତମାନଙ୍କୁ ଜଳଖିଆ ଦିଆଯାଇଥିଲା, ହେଲେ ମଧ୍ୟାହ୍ନ ଭୋଜନ ବେଳକୁ ସବୁ ବିଗିଡ଼ି ଯାଇଥିଲା। ଲୋକେ ଖାଇବାକୁ ଅପେକ୍ଷା କରିଥିଲେ, ମାତ୍ର ଖାଇବାକୁ ନଥିଲା। ବେଶ କିଛି ସମୟ ଅପେକ୍ଷା କରି ହତାଶ ହୋଇଥିଲେ ସେମାନେ। ବହୁ ବିଳମ୍ବରେ ସେମାନଙ୍କୁ ଖାଇବାକୁ ଦିଆଯାଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଯଦି ଖାଇବାକୁ ଦେଇ ନ ପାରିବ ବା ଦାୟିତ୍ୱ ନେଇ ନ ପାରିବ, ତେବେ ଏ ପାଲା କାହିଁକି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟ ପକ୍ଷରେ ଏସବୁ କାର୍ଯ୍ୟ ସରକାର ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା କରିପାରିଥାନ୍ତେ, ମାତ୍ର ତାହା ନ କରି ସରକାରୀ ବାବୁମାନଙ୍କୁ ନିୟୋଜିତ କରିଥିବାରୁ ସବୁ ପାଣିଚିଆ ହେଉଥିବା କୁହାଯାଉଛି। ଦେଖାଯାଉ ଆଗକୁ କି କି ସମସ୍ୟା ହେଉଛି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।